ମାମୁଁ, ତୁମ ଆସିବା ଟିକେ ଲେଟ୍ ହେଇଗଲା ତ, ଆଉ ସେଥିପାଇଁ ଗାଁ ଲୋକମାନେ କହିଲେ ଶବଟା ଯଦି ବେଶୀ ସମୟ ପଡି ରହିବ ତାହେଲେ ଲୋକଙ୍କର ରନ୍ଧା ବଢା ସବୁ କିଛି ବନ୍ଦ ହେଇଯିବ।
ସେଥିଲାଗି ତୁ କଣ କଲୁ? ତୁ ନିଜେ ମୁଖାଗ୍ନି ଦେଇଦେଲୁ।
ତା ମା ମୋର, ଏ ସାରେ, ଯାହା ତ ହବାର ହେଲାନି ନା, ବାବା ଆଉ ଫେରିବେ ନା ଆପଣ ତାଙ୍କ ମୁହଁରେ ମୁଖାଗ୍ନି ଦେବେ। ବରଂ ସେସବୁ କଥାକୁ ମନରୁ ପାଶୁରି ଦେଇ ଶୁଦ୍ଧିକ୍ରିୟାର ପ୍ଲାନିଂଟା ତୟାର କରନ୍ତୁ।
ଶୁଦ୍ଧିକ୍ରିୟା ହବ ବଦମାସି, କିନ୍ତୁ ତା ପୂର୍ବରୁ ମୁଁ ମୋ ବାପାଙ୍କର ମୃତ୍ୟୁ ଶଯ୍ୟା ଦାନ କରିବି। ଓହୋ, ମୃତ୍ୟୁ ଶଯ୍ୟା, ନଚେତ୍ ମୁଁ ଜୀବନ ସାରା ଅନୁତାପ ନିଆଁରେ ଛଟପଟ ହେଇ ମରିବି।
ହେଲେ ମାମୁଁ, ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ହଁ, ମୃତ୍ୟୁ ଶଯ୍ୟା। ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ, ଆଉ ସେ କୋକେଇରେ ଶୋଇ ଶ୍ମଶାନ ଘାଟ ଯାଏ ଯିବ, ଆଉ ସେଠାରେ ବିଧିପୂର୍ବକ ସମସ୍ତ କାର୍ଯ୍ୟ କରାଯିବ।
ତା ମା ମୋର, ଏ ସାରେ, ଆପଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ?
ନାଇଁ, ସେ ଲୋକ କେବଳ କୋକେଇରେ ଶୋଇ ଶ୍ମଶାନ ଘାଟ ଯାଏ ଯିବ। ଜୁଇରେ ଶୋଇବ ସତ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ। ଆଉ ସେଇଠାରୁ ସେଇ ଲୋକ ଏକଙ୍ଗ ହୋଇ ବହୁ ଦୂରକୁ ଚାଲିଯିବ। ଆଟଲିଷ୍ଟ 1 ଇୟର ନା ତା ଛାଇ ମୋ ପରିବାର ଉପରେ ପଡିବ, ନା ତା ପରିବାର ଉପରେ ପଡିବ।
ହେଲେ ମାମୁଁ, ଇଏ କି ପାଗଳାମି, ମୁଁ କିଛି ବି ଜମାରୁ ବୁଝିପାରୁନି। ହେଲେ ମାମୁଁ, ମୁଁ କହୁଥିଲି କଣ କି, ତୁମେ ଏ ନିଷ୍ପତ୍ତିଟା ଯଦି ଟିକେ ବଦଳି ଦିଅନ୍ତ ଭାରି ଭଲ ହୁଅନ୍ତା ମାମୁଁ।
ନାଇଁ, ଏ ଆଦିତ୍ୟ ଚମ୍ପତି ରାୟର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏ ଆଡଭୋକେଟ ଆଦିତ୍ୟ ଚିତ୍ପତି ତା ଜୀବନରେ ଯାହା ନିଷ୍ପତ୍ତି ନିଏ, that is correct.
ମାମୁଁ, ମୁଁ କହୁଥିଲି କଣ କି, ମାମୁଁ, ତୁମର ତ ଆଉ ଦ୍ୱିମତ ତ କିଛି ଥିବ, କିଛି କହୁନାହାନ୍ତି ମାମୁଁ?
ନାଇଁ, ଏଇ ଗୋଟିଏ ମାତ୍ର ଉପାୟ ଯାହା ମୋ ମନକୁ ପରିତୃପ୍ତ କରିପାରିବ। ଯାଅ ବଦମାସି, ତୁମେ ଯଦି ମୋ ପାଇଁ ଗୋଟେ ଏମିତି କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲ, ମୁଁ ତୁମକୁ ବି 2 ଲକ୍ଷ ଟଙ୍କା ଉପହାର ଦେବି।
ତା ମା ମୋର, ସାରେ, ଏତେ ଟଙ୍କା! ହେ, ସାରେ, ହେ, ଟଙ୍କା ପାଇଲେ ଏ ବଦମାସି କଣ ନ କରିପାରେ। ମୁଁ ଯାଉଛି ଆଜ୍ଞା, ଏବେ ଗଲି ଆଉ ସେ ଲୋକକୁ ଧରିକି ଆସିବି।
ହଁ, ଶୁଣ, ଯେତେ ଶୀଘ୍ର ହବ ତୁମ ପାଇଁ ଭଲ।
ହେ ସାରେ, ଏ ଟଙ୍କା ପାଇଲେ ମୁଁ କଣ ନ କରିପାରେ କହିଲେ। ଆସୁଛି ଆଜ୍ଞା, ନମସ୍କାର।
ଆଚ୍ଛା ମୋହନ, ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ମାନଙ୍କୁ ସମସ୍ତଙ୍କୁ ଗଙ୍ଗା କାର୍ଡ ବଣ୍ଟା ସରିଲାଣି ତ?
ସେସବୁ କାମ ଆଉ କଣ ମୁଁ ବାକି ରଖିଛି? ସେସବୁ କାମ ପରା ମୁଁ କାଲି ଠାରୁ ସବୁ ସରେଇ ସାରିଲିଣି।
ଓକେ, ମାଇ ସନ୍।
ମାମୁଁ,
କଣ କିଛି କହିବୁ?
ଛୋଟ ମୁହଁରେ ବଡ କଥା। କହୁଥିଲି କଣ କି, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଆରେ, ଏତେ ଟଙ୍କା! ଏତେ ଟଙ୍କା ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି ମାମୁଁ, ତା ଆଖି ଅପରେସନ କରିବି।
ଶୁଣ ମୋହନ, ଏତେ ଟଙ୍କା ମୋ ପାଖରେ ନାହିଁ।
ମାମୁଁ, କହୁଥିଲି କଣ କି, ସେ ଝିଅଟା ଯଦି ତା ଆଖି ଭଲ ନ ହୁଏ ସେ ଦୁନିଆ ଦେଖିବ କେମିତି?
ଶୁଣ ମୋହନ, ମୋ ଇନକମ ମୋ ପରିବାରର ସଦସ୍ୟମାନଙ୍କ ମଙ୍ଗଳ ପାଇଁ ମୁଁ ଇନଭେଷ୍ଟ କରେ, କୌଣସି ପର ଲୋକ ପାଇଁ ନୁହେଁ। ଏମିତିରେ କି ମୋର ମଧ୍ୟ ସମାଜସେବୀ ହବାର ଲକ୍ଷ୍ୟ ନାହିଁ। ଆଉ ସେସବୁ ଚିନ୍ତା ତୁ ତୋ ମୁଣ୍ଡରୁ ପୋଛିଦେ। ନିଜେ ତ ଏକରେ ମୋ ମୁଣ୍ଡ ଉପରେ ବୋଝ ହୋଇଛୁ, ପୁଣି ଅନ୍ୟ ପାଇଁ ମୋ ପାଖରେ ଭିକ ମାଗୁଛୁ, ଭିକ। ପ୍ରଥମେ ତୁ ନିଜ ଗୋଡରେ ନିଜେ ଛିଡା ହେବାକୁ ଚେଷ୍ଟା କର, ତାହେଲେ ଜାଣିପାରିବୁ ଟଙ୍କାଟା କେଉଁ ବାଟ ଦେଇ ଇନକମ କରାଯାଏ।
ଭୁଲ ହେଇଗଲା ମାମୁଁ, ଭୁଲ ହେଇଯାଇଛି। ଏଇ ମୋହନ ଗୋଟାଏ ଭିକାରୀ ହେଇପାରେ ସତ, କିନ୍ତୁ ତା ଭିକ ମଗା ଟଙ୍କାରେ ସେ ରାଧାର ଆଖି ଅପରେସନ କରିପାରିବନି। ଯେତେ ବାଧା ବିଘ୍ନ ଆସୁ, ତା ରାଧାର ସେ ଆଖି ଅପରେସନ ନିଶ୍ଚିତ କରିବ। ସବୁ ପରେ ବି ଏ ଦୁନିଆକୁ ରାଧାକୁ ସେ ଦେଖେଇବ, ନିଶ୍ଚିତ ଦେଖେଇବ ସିଏ ତା ଜୀବନର ସାତ ରଙ୍ଗ ହଜି ଯାଇଥିବା ଫଗୁଣଟା ପୁଣି ମଧ୍ୟ ସେ ପୁଣି ସେ ମଧ୍ୟ ଦେଖି ପାରିବ। ଦିନ ରାତି ଏକ କରି ମୁଁ ମେହନତ କରିବି, ମୋ ରାଧାକୁ ଏ ଦୁନିଆ ଦେଖେଇବି, ମୁଁ ନିଶ୍ଚିତ ଦେଖେଇବି।